ସମୟ ଅଛି 7ଟା। ଦେଖିବା କିଏ ଘର ପାଖକୁ ଆସି ପହଞ୍ଚିଛି ଆଜି, କିଏ ଗାଡ଼ିରେ ଠିଆ ହେଇ ଦେଖିବା ଏଇଟା କିଏ ସେ ପିଲା। ଭାଇ, କେତେବେଳୁ ଆଇଲଣି?
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେତେବେଳୁ ଆଇଲଣି?
15-20 ମିନିଟ୍ ହବ।
ଆଚ୍ଛା, ତାହେଲେ ସକାଳୁ ତମକୁ ଠିଆ କରିଦେଇଛି ନାଇଁ?
ସିଏ ତ ଠିଆ।
ଏଇ ସିଏ ବା ଆଉ କାଲିକା ବ୍ଲଗ୍ଟା ସୁଟିଂ କରୁ କରୁ, ଏଡ଼ିଟ୍ କରୁ କରୁ ଟିକେ ଲେଟ୍ ହେଇଗଲା ଟିକେ। ସେଇଥିପାଇଁ କି ଆଉ ଆଜି କ'ଣ ପ୍ଲାନ୍ କ'ଣ, କୁଆଡ଼େ ଯିବା? ଚା ଫା ପିଇବା ଯିବା ନା କ'ଣ?
ଆଜି ନାଇଁ, ଚା ତ ପିଇବା।
ହଁ।
ଆଉ ଗୋଟେ କାମ କରେ, ଚାଲ ଆଜି ଗୋଟେ କୋଉଠି ହଁ।
ଭୋଜି ଫୋଜି କରିବା। କ'ଣ, ଆମେ 2 ଜଣ?
ନାଇଁ, 2 ଜଣ ନାଇଁ।
ଆଉ?
ଆଉ ପିଲାଙ୍କୁ ଫୋନ କରିବା, ଅବିକା ହଠାତ୍ କିନା ଫୋନ କରିବା, ଚାଲ ଭୋଜି ଅଛି।
ଆରେ, ଯେମିତି ହଠାତ୍ କିନା ଏବେ ନରେଶକୁ ଯେମିତି ଉଠେଇଥିଲୁ ନାଇଁ ପ୍ରିଭିୟସ୍ ଭିଡ଼ିଓରେ?
ବାସ୍, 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 ସେଇଭଳିଆ।
ଏଁ। ଆଚ୍ଛା, ତାହେଲେ ଠିକ୍ ଅଛି।
ସେଇଭଳିଆ ଆଜି ଫୋନ କରିବା।
ଠିକ୍ ଅଛି। ଆଉ ତାହେଲେ ତମେ ଟିକେ ଫୋନ୍ ଲଗେଇଲେ ଟିକେ ଦେଖିବା।
ଫୋନ ଲଗାଉଛି।
ଲଗେଇଲ, ଫୋନ୍ଟା ଲଗେଇଲ। ମାନେ କାହାକୁ ଫୋନ୍ ମାରୁଛ?
ବାଦଲ, ବାଦଲ।
ଆଚ୍ଛା, ହଉ, ମାରିଲା, ଫୋନ୍ ମାରିଲା।
ବାଦଲ ବାବୁ, ବାଦଲ ବାବୁ, ଜୟ ଜଗନ୍ନାଥ। ସକାଳୁ ଫୋନ୍ ମାରିଛି। ଆରେ ଭାଇ, ଆଜି ରବିବାର ଅଛି, ଚାଲ ଗୋଟେ କୋଉଠି ଗୋଟେ ପ୍ରୋଗ୍ରାମ ଫୋଗ୍ରାମ ବନେଇବା। ଉଠ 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 ଉଠ, ଜଲ୍ଦି ଜଲ୍ଦି ଉଠ। ଏ ଅବିକା ବାହାରି ଯିବା, ଆମେ ଚାହୁଁଛୁ ଅବିକା ଦେଖିବା ମାଛ ଫାଛ କ'ଣ ହବ ଯଦି କିଣାକିଣି କରିଦେବା। ତମେ ଟିକେ ଜଲ୍ଦି ଉଠିକି ରେଡ଼ି ହେଇକିନା ଫ୍ରେଶ୍ ହେଇକି ଆସ ଜଲ୍ଦି।
ଏ ସେ ବିକଳଟାକୁ କାହିଁ ଡାକୁଛ? ସେ କ'ଣ ଉଠିବ?
ଉଠେ ଉଠେ ବାଦଲ, ଉଠ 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 ଉଠ, ଜଲ୍ଦି ଜଲ୍ଦି ଉଠ।
ଭାଇ, ବାଦଲ ତ ଫୋନ୍ କରିଦେଲ, ଚାଲ ଏବେ ଯିବା ଆମେ।
ଆଉ ଜଣେ ଶୋଇ ଆଉ ଜଣେ ଶୋଇଥାଉ।
ଆଉ ଜଣେ ଫୋନ୍ କରିବା? ଏ ସକାଳୁ ଏ ସକାଳୁ ଉଠେଇକି ସମସ୍ତଙ୍କୁ ପୁରା ମୁଣ୍ଡ ଖରାପ କରୁଛ।
ଟୋଟାଲି ଫୋନ୍ ବି ଅବିକା ଉଠେଇବନି।
ରବିବାର ଶୋଇଦେବନି କାହାକୁ ଲାଗିଲାଣି ତମେ। ମତେ ତ ଉଠେଇଦେଲ 4ଟା ରାତିରୁ, ଆଉ ଶୋଇଦେବନି।
ଇଏ ଗୋଟେ ପିଲା ଫୋନ୍ ଉଠେଇବ ହିଁ ନାହିଁ, ତିନିଟା ଚାରିଟା କମ୍ବଳ ଘୋଡ଼େଇ ଶୋଇଥିବ। ନରେଶ ବାବୁ, ଜୟ ଜଗନ୍ନାଥ। ଉଠ। ଆଁ, କେତେ ସମୟ ପରେ ଉଠିବ? ଏ ଉଠ, ଜଲ୍ଦି ଉଠ, ଆଜି ଗୋଟେ ପ୍ରୋଗ୍ରାମ ବନେଇବା ଆମ। ଏଇ ଟିକେ ଯିବା କୋଉଠି ଗୋଟେ ଜାଗାକୁ, ଭଲ ଜାଗାକୁ, ଗୋଟେ ରୋଷେଇବାସ କରି ଖାଇକି ଆସିବା। ଆଉ କ'ଣ କରିବା ତ?
ଏ ପଇସା ଦବ, ମାଗଣା ନୁହଁ, ପଇସା ଦବ। ମଟନ ଖାଇବ ନହେଲେ ଟଙ୍କା 500 ଦେବାକୁ ପଡ଼ିବ।
କ'ଣ କରିବା, ମଟନ କରିବା ତ? ମଟନ, ମାଛ, ଚିକେନ ତିନି ଆଡ଼ୁଆ ଖାଇବା ଆଜି।
ତମେ ଖାଇଛ ନା ଖାଲି କହୁଛ?
ତମେ ନିଜେ ନିଜେ ଆଗ ନିଦରୁ ଉଠ ହେଲା।
ମତେ ଲାଗେ ସ୍ୱପ୍ନରେ ଶୋଇକି ବୋଧେ ମଟନ ଫଟନ ଖାଇସାରିଲେଣି ତମେ, ବୁଝିଲ?
ନିଜେ ନିଜେ ଆଗ ନିଦରୁ ଉଠ ଜଲ୍ଦି।
ହଉ ହଉ।
ରେଡି ହେଇକି ଫୋନ ମାର।
ଆଉ ଏଇ ଫୋନ ତ ସମସ୍ତଙ୍କୁ କରିଦେଲ।
ଏ ଭାଇ, ମ୍ୟାଚିଂ ମ୍ୟାଚିଂ।
ଆରେ ବ୍ଲୁ ବ୍ଲୁ, ଭାଇ ଭାଇ କା ପ୍ୟାର କି କଥା। ଆଉ ସମସ୍ତ ଫୋନ ତ କରିଦେଲ।
ହଁ।
ହେଲା ତ, ଆଉ ଏବେ ନେକ୍ସଟ କ'ଣ ପ୍ରୋଗ୍ରାମ କ'ଣ? ସମସ୍ତେ ଆମେ ହେଇଗଲୁ।
ନରେଶ ବାବୁ କହିଲେ ଆଜି ମଟନ ଖାଇବେ।
ମଟନ କଲା ଖାଇଛି ନା ସେ ଦିଅନ୍ତି ନା?
ହଁ।
ଖାଇଛି ନା ମଟନ?
ହଁ, ଖାଇଛି, ଖାଇନଥିବ?
ଆଉ ତାର ଶଳାଟା
ଭାଇ, ଭୁଲି ଯାଉଛ, 31 December.
ସେଦିନ ତ ଖାଇ ନା ନା, ସେଇ କଥା ମୁଁ ଭାବୁଛି, ଯଦି ସେ ଖାଉଛି ତାହେଲେ ତା ଦେହରେ କାହିଁ ଲାଗୁନି?
अरे, कहना क्या चाहते हो?
ନାଇଁ, ଲାଗୁନି ତା, ଲାଗିବ ଲାଗିବ, ବହୁତ ଜଲ୍ଦି ଲାଗିଯିବ ତା ଦେହରେ।
ଆଁ। ଆଚ୍ଛା, ତାହେଲେ ଠିକ୍ ଅଛି, ତାହେଲେ ଆମେ ନେକ୍ସଟ କୋଉଠି ଯିବା ଏକରେ ପ୍ରୋଗ୍ରାମ?
ନେକ୍ସଟ ଅବିକା ଯିବା 31ରେ ଆମେ ଯୋଉ ଯାଇଥିଲେ ଗୁଡୁ ଭାଇଙ୍କ ମଟନ ଦୋକାନ।
ଗୁଡୁ ଭାଇ, ହଁ ଭାଇ, ମଟନ ଯାହା ଦେଇଥିଲେ ସିଏ, ବିଶ୍ୱାସ କରିବେ ଭାଇ, ମାନେ କହି କହିକି କହିଲେ ତମେ ନେଇକି ଯାଅ, ଖାଇବ ଆଉ କହିବ, ମାନେ ଏକ ନମ୍ବର ମଟନ।
କଟକ famous।
ତ ଆଜି ଫେରେ ଆଉ ଥରେ ଆମେ ଯିବା।
ଯିବା। ପୁଣି ଆଉ ଥରେ ଯିବା, ୱାନ୍ସ ଏଗେନ୍ ଗୁଡୁ ଭାଇଙ୍କ ମଟନ ଦୋକାନ, ଅନ୍ଦରପୁର ପାଖରେ। ଚାଲନ୍ତୁ ଯିବା, ସେଠି ମଟନ ଆଣିବା, ଆଜି ବି ରୋଷେଇ କରିବା।
ମତେ ଆଜି ଗୁଡୁ ଭାଇଙ୍କୁ ଗୋଟେ ରିକ୍ୱେଷ୍ଟ କରିବା, କ'ଣ ଗୋଟେ ଛୋଟିଆ ବାଇଟ୍ ଗୋଟେ ଦେବେ ଆମ ନୂଆ ଚ୍ୟାନେଲ୍ ପାଇଁକା, ହେଲା? ରିକ୍ୱେଷ୍ଟ କରିବା, ଦେଖିବା କ'ଣ ହେଉଛି। ଯଦି ଫାଙ୍କା ଥବ ତ ସେ ହେଇପାରିବ, ନହେଲେ ଦେଖିବା ଆଉ ହେଲା। ଚାଲ।
କଟକ ଚୌଧୁରୀ ବଜାର ନାଇଁ?
ଚୌଧୁରୀ।
ଆମେ ଚୌଧୁରୀ ଭାଇ ମାର୍କେଟ, ବାଲିଯାତ୍ରା ମାର୍କେଟ କଣ ଏଠି ସବୁ ଲାଗିଯାଇଛି? ମାସ ଶେଷ କି?
ମାସ ଶେଷ, ମାସ ଶେଷ ରବିବାର।
ଓହୋ, ସେଇଆ ଆଉ ସେଇପାଇଁ ଦେଖିବ ସବୁ ଜାଗା ବାଲିଯାତ୍ରା ମାର୍କେଟ ପୁରା ଚୌଧୁରୀ ବଜାର ପଳେଇ ଆସିଛି। ନାଇଁ, ନଈ କୂଳ କି ଥଣ୍ଡା ଭାଇ।
ପ୍ରବଳ ଥଣ୍ଡା ହଉଛି।
ହଁ, କରିବାକୁ ପଡ଼ିବ।
ସେଇଥିରେ ଦି ଜଣଙ୍କୁ ଫୋନ ମରା ହେଇଛି, ଆସିଲା ମାନେ ମତେ ଗାଳି ଦେବେ ଆଗ।
ବହେ ସକାଳ, ସଣ୍ଡେ ସକାଳ ହେଲା, ସକାଳୁ ଫୋନ କରିବା, ଯିଏ ଲେଟ୍ ନାଇଟ୍ ଶୋଇଥାଉ କାମ ଫାମ ସାରିକିନା, ସେ ଚିଡ଼ିଆ ଥାଇ ଚିଡ଼ିବ ଯାହା ବି ହେଲା।
ସକାଳୁ ସକାଳୁ ମୁଁ ଫୋନ, ଜିତୁ ଫୋନ କରିଦେଲା ଆଗ।
ମାନେ ସବୁ ସକ୍ ଥିବ ଦିଟା, ଏତେ ସକାଳୁ ଫୋନ କରି ଫିଷ୍ଟ ମୁଣ୍ଡ କାମ କରୁନି ନା କଣ? ଥଣ୍ଡାରେ ମୁଣ୍ଡ ଜାମ୍ ହେଇଯାଏ ସବୁ।
ଦି ଜଣ ନରେଶ ଗୋଟେ ପିଲା ଫୋନ ଉଠେଇବା କଥା ନୁହଁ, ସେ କେମିତି ଆଜି ଫୋନ ଉଠେଇଦେଲେ।
କହିଲା ସେ ଭାବୁଥିବ ବେକାରଟା ଫୋନଟା ଉଠଉଥିଲି।
ହଇରାଣ ହେଲି।
ସକାଳୁ ଫେର ଉଠିବାକୁ ପଡ଼ିବ, ଯିବାକୁ ପଡ଼ିବ। ଯାହା ବେଳା ଭଲ ସେ ମତେ ଉଠେଇ ଦେଇଛି, ଏଥିପାଇଁ ଭାବିଛି ମତେ ଲାଷ୍ଟ ସଣ୍ଡେ ଭଳିଆ ଆମେ ଯାଇଥିଲୁ, ତାକୁ ଯୋଉ ଉଠେଇଥିଲୁ ଆମେ। ସେ ସେଇଆ ଭାବି ଦେଇଥାଉ। ଗୁଡୁ ଭାଇ ଦୋକାନ ପାଇବଟି?
ହଁ, 100% ପାଇବା ଅନ୍ଦରପୁରରେ।
କାହିଁକି ନା ଆର ଥର ତ କହିଥିବ ତ ଦୋକାନଟା ଦେଖିଛି, ହେଲେ ମୁଁ ଭୁଲି ଯାଇଛି ସେଇ ଡାଉଟରେ।
ଯାଇଥିଲି, ବହୁତ ଦିନ ଗ୍ୟାପରେ ଯାଇଥିଲି ନା ଗୁଡୁ ଭାଇଙ୍କ ଦୋକାନକୁ।
ହଁ, ଆରେ ହଁ, ସେ ଠିକ କଥା। ବହୁତ ଦିନ ହବ ଯଦି କିଛି ଜାଗାକୁ ଆପଣମାନେ ଯଦି ଯାଇନଥିବେ ଜାଗାକୁ ହେଲା କି ସେଇ ରୁଟ୍ରେ ଯାଇନଥିବେ ନା, ତ ହଠାତ୍ କିନା ସେ ଜାଗାକୁ ଯିବାକୁ ଇଚ୍ଛା ଥିଲେ ବି ସେ ରୁଟ୍ଟା ମନେ ପଡ଼େ। କେତେ ଜଣଙ୍କୁ ଏଇ ପ୍ରୋବ୍ଲେମଟା ହୁଏ, ପ୍ଲିଜ୍ କମେଣ୍ଟ କରିବ।
ଆରେ, କେତେ ଜଣ ବି ଜାଣିନଥିବେ ଯେ କଟକରେ ବି ଗୋଟେ ଅନ୍ଦରପୁର ବୋଲି ଗୋଟେ ଜାଗା ଅଛି।
ମୁଁ ତ ନିଜେ ଜାଣିନଥିଲି ନା, ତାପରେ ଲାଷ୍ଟ ଟାଇମ୍ ନେଇକିନା ଗଲା, ମୁଁ ଯାଇ ଶୁଣିଲି କି ହଁ, ସେଇଠି ଗୋଟେ ଜାଗା ଅଛି ବୋଲି। ହେଲା, ମାନେ ଏତେ ବର୍ଷ ହେଲା ମୁଁ କଟକରେ ରହିକିନା କି ଲାଭ ନାହିଁ କିଛି। ହେଲା, ଠିକ୍ ଅଛି, ଆମର ତ ହଠାତ୍ ପ୍ଲାନ୍ ହେଇଛି ନା, ପୁଅ ଆମେ ଡକାଡକି କରିକି ଆମେ କରିଛୁ ଆମେ।
କିନ୍ତୁ ମସ୍ତି ବଢ଼ିଆ ହବ, ଦି ଜଣଙ୍କଠୁ ଭଲ ଚାରି ଜଣରେ କରିବା।
ଆରେ ଭାଇ, ତମେ ଗାଡ଼ି ଚଲଉଛ, କୁଆଡ଼େ ଯାଉଛ କୁଆଡ଼େ? ଗାଡ଼ି ଫାଡ଼ି ତମେ ନିଜେ ମାନେ ଫେର ବାଟ ଭୁଲିଗଲ।
କୋଉଠି ବାଟ ଭୁଲିଗଲି।
शाबाश बेटा, बहुत बढ़िया।
କି କାମ ତମର ଭାଇ! ତମ ଯୋଉ ମୁଚୁକୁନ୍ଦି ହସ ଦେଖା ସେ ଢାକୁଣଟା କାଢ଼ ହେଲା। ତମେ ନିଜେ କହିଲ କି ସେଦିନ ବାଟ ପାଇଲି, ଆଜି ପାଇବିନି, ଆଜି ଫେର ଭୁଲିଗଲ। ହେ ଭଗବାନ! ଭାଇ, ଆଉ କେତେ ବାଟ ଆଉ?
ଏଇଠି ବା ଭିଡ଼ ଦେଖ, ଭିଡ଼।
ଭାଇ, ଆରଥର ଭଳିଆ ଫେର ଠିଆ ପଡ଼ିବ ଲାଗିଲାଣି ଆଉ।
ଦେଖିବା, ଠିଆ ହେଲେ ହିଁ ତ ମଜା ଅଛି।
ହଉ, ଫାଇନାଲି ଆମେ ପହଞ୍ଚିଗଲୁ ଦୋକାନରେ। ଦେଖିବା ମୁଁ ହଁ, ଆଗ ଅପେକ୍ଷା ତ କମ୍ ଅଛି।
ତଥାପି କମ୍ ଭିଡ଼ ଅଛି।
ଦେଖିବା କେତେ ସମୟ ଭିତରେ ଆମକୁ ମିଳୁଛି ଆମ ଜିନିଷଟା। ଆଉ ଭାଇ ଆମର ଏଠି ଗାଡ଼ି ରଖିଲେ, ଭାଇ ଆଗରେ ଚାଲିଛି। ଦେଖିବା କେତେ ସମୟ ଭିତରେ ଆମକୁ ମିଳୁଛି ଜିନିଷଟା। ଭିଡ଼ ଏଠି ଦେଖିପାରୁଥିବେ କେଉଁ ରେଟ୍ରେ ଭିଡ଼ ହେଇଛି।
ଆଉ ଟିକେ ଗଲା ପରେ ଚିହ୍ନି ବି ହବନି। ରେଟ୍ ଭିଡ଼ ହବ।
ହଁ ପରା, ଭିଡ଼ ଯେଉଁ ରେଟ୍ରେ ହେଇଛି ନା, ଅବି ତ ଷ୍ଟାର୍ଟ ହେଇଛି। ତଥାପି ଆରଥର ଅପେକ୍ଷା ଆମେ ଟିକେ ଜଲଦି ପଳେଇ ଆସିଛୁ।
ଆମକୁ ଟିକେ ଦିଅ।
ଗୋଟେ ଦୋକାନଟା କୋଉଠି କହିଦିଅ ଟିକେ।
ଆମ ଦୋକାନଟା?
ହଁ।
ଆମ ଦୋକାନ ହେଲା କଲ୍ୟାଣ ନଗର, ଅନ୍ଦରପୁର, ଶିବ ମନ୍ଦିର ସାଇଡ୍।
ହଁ, ଠିକ୍ ଅଛି, ଠିକ୍ ଅଛି। ଆମ ଆଉ ଏଇଟା ଆସିଲା, ଆମରି ଆସିଲା ତ କଟା ହବ?
ହଁ, ତମର ଦିଆହଉଛି, ଦିଆହଉଛି।
ହେଇଗଲା ଆମର କଟାକଟି ହେଇଗଲା। ଠିଆ ହେଇ ହେଇ ମୁଣ୍ଡ ଖରାପ ହେଇଗଲା।
ଏତେ ସମୟ।
ଏତେ ସମୟ ଠିଆ ଆଜି ବହୁତ ଦିନ।
ଭିଡ଼ ସେଇଭଳିଆ ହେଇଛି ଆଉ।
ଆମ ଗାଡ଼ି କାଇଁ?
ଏଇ ଆଗରେ ଆଗରେ।
ଚାଲ, ମଟନ କିଣା ହେଇଗଲା। ଭାଇ, ଅବି କୋଉଠି ଯିବା?
ଆମେ ଯିବା ପୁଣି ମାଛ ପାଖରେ ଲାଇନ୍ ଲଗେଇବା।
ଓକେ, ଫେର ମାଛ ଦୋକାନ ଠିଆ ପଡ଼। ଭାଇ, ମାଛ ଦୋକାନ ପାଖକୁ ଆସିଗଲି, ମାଛ ନେବା ଏଇଠି। ଏ ତମ ଚିହ୍ନା ଦୋକାନ ନାଇଁ ଭାଇ?
ହଁ, ଆମ ଭାଇର।
ଏ ତମ ଭାଇର ଦୋକାନ କହିନା, ସବୁ ଫ୍ରିରେ ଆମକୁ ଦେଇଥାନ୍ତେ।
ସେମିତିରେ ବି ଭାଇ ଦବ ଭାଇ। ଆଜି ନାହିଁ ଭାଇ, କାଲି ପଇସା ଦେବେ।
ଆଉ କେତେ ନେବା ମାଛ? କେତେ ନେବା?
ମାଛ 2 କେଜି ଭଳିଆ ଯିବ।
2 କେଜି ନେବ ନାଇଁ? ଚାଲ ଦେଖିବା ମାଛ କେତେ ନେବା। ଏଇ ମାଛଟା ଆମର କଟା ହେଉଛି, 2 କିଲୋ ଯିବ।
ଭଲ ହେଲା, ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଗୋଟେ ମାଛ କାଟିଲି।
ଭାଇ, ଆମ ଚ୍ୟାନେଲକୁ ଟିକେ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦବ, ତମେ ବି ଭାଇରାଲ ହବ। ଦୋକାନଟା କୋଉଠି ଟିକେ କହିଦଉନ।
ଦୋକାନଟା ଖାନନଗର ପ୍ରେସ୍ ଛକ କୋଉଠି?
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। କାଲି ଜିତୁ ପଠେଇଲେ କରିଦେବେ ଆଉ।
କଥା ଆମକୁ ଶିଖଉଛ, ମୁଁ ଆଉ ପାଠ ପଢିନି। 320 ଟଙ୍କା ଦେଇକି ଯା।
ଚିଙ୍ଗୁଡ଼ି ଦିଟା ପକେଇ ଦିଅ ତାହେଲେ କହୁଛ ଯଦି।
350।
ନା ମ, 300 ଆଉ କଣ, ଅଳ୍ପ ଦିଟା ପକାମ, ଏଥର ପକାନା, ଖାଲି ଦିଟା ଖାଇବା।
ମୋ ଭାଇ ସାନ ଭାଇଟା ଖାଇବ।
ଏଇ ଜିତୁ, ଜିତୁ ଭାଇ ଯୋଉ କହିଲେ 3000 କେତେ ଟଙ୍କା, କହିଲେ କଣ ରଷିଆରୁ ଆଇଛି କି ମାଛଟା? ଆରେ ଚାଲ ଯିବା। ହଁ, ବାସ୍ ବାସ୍। ଭାଇ, ନେକ୍ସଟ କୋଉଠି ଯିବା ଆଜ୍ଞା? ହଁ, ନେକ୍ସଟ କୋଉଠି ଯିବା?
ଯିବା ଏଇନା, ହଁ, ଘରକୁ ଯିବା, ବାସନ କୁସନ ଆଣିବା। ଖାଲି ମୁଣ୍ଡଟା ଛିଣ୍ଡେ।
ଛିଣ୍ଡେଇ ଦେବୁ, ଅଳ୍ପ ଯୋଉ ମସଲା କରିବୁନୁ, ଅଳ୍ପ ଟିକେ ପକେଇ ଛାଡ଼।
ନରେଶକୁ ଫୋନ କରେ, ତୋ ଘର ପାଖକୁ ଆସିବ। ବାଦଲକୁ ଫୋନ କରେ, ବାଦଲ ଯିବ ନରେଶ ପାଖକୁ, ତ ଘରୁ ସଉଦା ପତ୍ର ଧରିକିନା ଆମ ଘର ପାଖକୁ ଆସିବ।
ଆରେ କାହିଁ ଠିଆ ସବୁ ଏଇଠି? ହଁ, କାହିଁ ଠିଆ ହେଇଛ?
ଆଜ୍ଞା, ଆମେ ଡିସ୍କସନ୍ କରୁଥିଲୁ, ଆଜି ହେଲେ ବି ଆପଣ ଜିତୁ ଭାଇ ଏତେ ପରିଶ୍ରମ କରୁଛି, ତା ପାଇଁ ଆମେ ଝିଅ ଖୋଜିବା ପାଇଁ ଦେଖିବା।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक।
ଦୋକାନ ବି ଖୋଲା ଖୋଲି ହେଲାନି, ଦେଖିବା ତା ପାଇଁ କୋଉଠି କ'ଣ।
ତମେ କେତେବେଳେ ଆଇଲ? ତମେ କେତେବେଳେ ଆଇଲ?
ମୁଁ ଆସିଲିଣି, ହେଇଗଲାଣି ମୋତେ 2 ଘଣ୍ଟା ପାଖାପାଖି। ମୁଁ ଆସି ତ କିଛି କାମ ନାହିଁ, ପାଣି ଆଉ ପାଣି ଗ୍ୟାସ୍ ବଗେରା ସବୁ।
ପାଣି ଆଇଲ? ପାଖ ନଥିଲା? ହଁ।
ନାଇଁ, ସେ ନଥିଲେ, ତା ଭାଇ।
କହିଥିଲେ ତ। ରେଡି ଭାଇ ମାନେ, ରେଡି ତ ଯିବା?
ଯିବା ଯିବା।
ହଉ।
ଏ ବାଦଲଟା ଆତଙ୍କବାଦୀ ହେଇଯାଇଛି କଣ ଆଜି?
ସିଏ ଆକ୍ଚୁଆଲି ମୁଁ ମୁହଁ କଳା କରିଦେଇଛି ତ, ସେଥିପାଇଁ ସେ ମାସ୍କ ଲଗେଇକି ଅଛି।
समझ रहे हो? समझ रहे हो आप? समझ रहे हो?
ଆଉ ତ ଏଥର ବାହାରି ଆମେ। ହଁ, ଚାଲ, ଦେଖା ହବ ନେକ୍ସଟ ଜାଗା ଉପରେ ଦେଖା ହବ। ଫାଇନାଲ ଡେଷ୍ଟିନେସନ ଆସିକି ପହଞ୍ଚିଗଲୁ ଭୁଆଶୁଣୀ ମାଙ୍କ ପାଖରେ। ଯିବା ପଠା ପାଖକୁ ଯିବା ପୁରା ଏଇ ସେଇପଟେ। ଲା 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 ଲା। ଆରେ ରସିଆନ ପଛରେ କଣ ମୁଁ ଜାଗା ଭୁଲି ଯାଇଛି। ମୁଁ ସକାଳେ ଆସିକି ଆମ ଘର ବାହାରେ ପହଞ୍ଚି କହିଲି, ମୁଁ କହିଲି, ଆଉ ପପୁ, ଆଉ ସବୁ ଆଣିଛ ନା? ସବୁ ଆଣିଛି। ଆଉ ଠିକ୍ ଅଛି, ଆଉ ସ୍ପିକର ଚାର୍ଜ ଅଛି ନା? ହଁ, ଚାର୍ଜ ଅଛି। ମୁଁ କହିଲି, ଆଉ କେବେ ଚାର୍ଜ କରୁଥିଲୁ ନା? 31 ତାରିଖ ରାତିରେ।
देखा आपने लापरवाही का नतीजा है।
ଭାଇ, 31 ତାରିଖ ରାତିରେ ଚାର୍ଜ କରିଥିଲା, ଆଜି ହେଲାଣି କେତେ? 28 ତାରିଖ। 28 ତାରିଖ ସେ ସ୍ପିକର ବାଜିବ? ଆପଣଙ୍କୁ ଲାଗୁଛି ବାଜିବ? ଦେଖିବା କ'ଣ ହେଉଛି। ଆଜ୍ଞା, ନେକ୍ସଟ, ଅବିକା ନେକ୍ସଟ, ଫେର ନେକ୍ସଟ ପ୍ରୋବ୍ଲେମ୍ କ'ଣ ହେଇଛି? ଆମେ ଆଇଛୁ ଗୋଟେ ହଠାତ୍ ଫିକ୍ସ କରିବାକୁ ଯାଇଛୁ। ନେକ୍ସଟ ପ୍ରୋବ୍ଲେମଟା କ'ଣ ମୁଁ ଜଣାଉଛି ଆପଣମାନଙ୍କୁ। ହେଲା, ଆଉ ଗୋଟେ ପ୍ରୋବ୍ଲେମ୍ ତ ଆପଣମାନେ ଶୁଣିଲେ। ଆଜ୍ଞା, ନେକ୍ସଟ ପ୍ରୋବ୍ଲେମ୍ କ'ଣ ଭାଇ କୁହ, କ'ଣ ହେଇଛି?
ଆବେ ଭାତ ବସିବ କୋଉଥିରେ? ଜାଗା କାଇଁ?
मस्त जोक मारा रे, ये हंस रे हलकट हंस।
ମଟନ କରିବା ପାଇଁ ଆମେ ନେଇ ଯାଇଛୁ, ମାଛ କରିବା ପାଇଁ ନେଇ ଯାଇଛୁ, ଭାତ କରିବାକୁ ହାଣ୍ଡି ଆଣିବା ଭୁଲି ଯାଇଛୁ।
ହେମଦସ୍ତା କାଇଁ? ଅଦା ରସୁଣ କୋଉଥିରେ ଛେଚା?
ହେମ ଦସ୍ତା ଆଣିନୁ ଛେଚିବା ପାଇଁକା, କୋଉଥିରେ ଛେଚିବୁ?
ଦାନ୍ତରେ ଚୋବେଇକି।
अबे साले, तभी मेरा माफ करना, गुस्से में इधर उधर निकल जाता।
ମାନଙ୍କୁ ଟିକେ ଗୁଡ୍ ମର୍ଣ୍ଣିଂ ୱିଶ୍ କରିଦିଅ।
ଗୁଡ୍ ମର୍ଣ୍ଣିଂ ଗାଇସ୍। ଆମର ମନ ରଖିଥାନ୍ତୁ, ଆମର କୋଡ଼ଟା ଆରଥର ଭିଡ଼ିଓରେ ଆମେ ଯେଉଁଠିକି ଯାଇଥିଲୁ, କୋଡ଼ଟା ମନ ରଖିଥାନ୍ତୁ। ମୁଁ ଅବିକା ନାହିଁ, ପରେ କହିବି, ଆଉ କିଛିଟା ଆରମ୍ଭ।
ଆଉ ଭାଇ, ଆଉ ଆମ ସବସ୍କ୍ରାଇବର ମାନଙ୍କୁ ଟିକେ ଗୁଡ୍ ମର୍ଣ୍ଣିଂ ୱିଶ୍ ଟିକେ କରିଦିଅ।
ହେ ଭଗବାନ!
ଭାଇ, କ'ଣ ହେଲା? କ'ଣ ହେଲା? କ'ଣ ହେଲା?
ସକାଳୁ ସବସ୍କ୍ରାଇବ୍ ମାନଙ୍କୁ ମୁଁ ଗୁଡ୍ ମର୍ଣ୍ଣିଂ କହିନି।
ଭାଇ, ତମେ କେତେ ବଡ଼ ଭୁଲଟା ତମେ କରିଦେଲ ତମେ। ଆଉ ଆମର ଭ୍ୟୁ ଆମ ଯିବଟି।
ଭାଇମାନେ, good morning all of you, ଜୟ ଜଗନ୍ନାଥ। ଆଜି ଆମେ ଭୁଆସୁଣୀ ଫିଷ୍ଟ କରୁଛୁ ହଠାତ୍, ଯେଉଁଟାକି ଆମେ ଭୁଲି ଯାଉଛୁ ଜିନିଷପତ୍ର ଆଣିବାକୁ। ଯେଉଁଟା ଭାତ କେମିତି ବସା ହେବ ସେଇଟା ପ୍ରୋବ୍ଲେମ୍, ଅଦା ରସୁଣ କେମିତି ଛେଚା ହେବ ସେଇଟା ପ୍ରୋବ୍ଲେମ୍। ଆଉ ଗୋଟେ କଥା ଦେଖନ୍ତୁ ଭାଇ, ପାଲ ଆଣିଛନ୍ତି ଖାଲି ବସି ଖାଲି ଯାହା ରୋଷେଇ ହେଇପାରିବ, କିନ୍ତୁ ଖାଇକି ବସିକି ଖାଇ ହେବନି।
ଆଉ ଇଏ ଆମର ହେଡ୍ ମିସ୍ତ୍ରୀ ଏଇଠି ମିଷ୍ଟର ଜିତୁ।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ହେଲା, ବାଟ ସାରା ଖାଲି ମୁଣ୍ଡ ପିଟି ପିଟିକିନା ଆଇଲା ଖାଲି।
ହେଲ୍ପର ଧୀରେନ୍ଦ୍ର କୁମାର ସ୍ୱାଇଁ।
ଆଉ ତା ପଛକୁ ଆଉ ନରେଶ ବାବୁ। ଆଉ ଏ ମହାପୁରୁଷ ଅଛି, ଦେଖୁଛନ୍ତି ଆପଣ, ଇଏ କୋଉ କାମକୁ ନୁହଁ, ଇଏ କୋଉ କାମକୁ ନୁହଁ। ଆରେ ସ୍ପିକର ଚାର୍ଜ କରୁଛୁ ନା? 31 ତାରିଖ ରାତିରେ କରିଥିଲି। ହେମଦସ୍ତା ଆଣିଛୁ ନା ଆଣିନି?
ପଥର ସବୁ ସାଇଡ କରି ତା ଉପରେ ସେ ପାଣି ଜାଟାକୁ ଆଗ ଥୋ। ହଉ ମାର ନା, ଯା ସେଠିକି।
ଭାଇ, କ'ଣ ବାଜୁ ନାହିଁ? କାନ ଲଗେଇ।
ଏଇଠି ବାଜୁଛି, ସାଉଣ୍ଡଟା ହଉନି ଜୋରେ, କଣ ପାଇଁ?
ସେଇଟା ସେପଟେ ସ୍ପିକରରେ ସାଉଣ୍ଡ ହଉଛି ଭାଇ, ସେଇଟା ନୁହେଁ।
ସାଉଣ୍ଡ
गजब बेइज्जती है।
କରୁଛି ଦିଅ।
ଆରେ ଆମ ଫୋନଟା, ମୋ ଫୋନ ଆଠୁ ଭଲ ବାଜିବ।
Control, control.
Jitu ଭାଇ ଆମର ଫୁଲ ଭଳିଆ କାଟୁଛନ୍ତି ଆମର ଓନିଅନ।
ନାଇଁ, ବିଲାତି କାଟୁଛି। ବିଲାତିର ଚୋପା ଛଡେଇକିନା କାଟୁଛି।
କଣ କରୁଛ?
ରସୁଣ ଭାଇ ଛଡା ହଉଛି, ଆଉ କଣ କରିବା?
ତମେ ବା କହିଲେ କଣ ରସୁଣ ଦାନ୍ତରେ ଛଡେଇ ଦବ, ଛିଣ୍ଡେଇ ଦବ।
ହଁ, ଛଡେଇ ସାରିଲା ପରେ ଚୋବେଇକି ପକେଇବି।
ଦାନ୍ତରେ ଅଛି ନା ମୁଁ ଜାଣି ନାହିଁ, କିନ୍ତୁ ତାକୁ ଏଇନା ଛେଚା ହବ କୋଉଥିରେ?
हेलमेट।
ଆରେ ଗାଡ଼ି ଚାବି ଦେଲୁ।
जो हेलमेट है उस पे धर के थकुच देंगे।
ଗାଡ଼ି।
हम मालूम है तेरे बाप को मत सिखा, चल।
ପାରୁନି କୋଉ ମାନଙ୍କୁ ନେଇକି ଫିସ୍ କରିବାକୁ ପଳେଇ ଆଇଛି ମୁଁ। ଇଏ ତହି ବଳିକି, ଇଏ ତହି ବଳିକି, ଇଏ ତହି ବଳିକି, ଇଏ ଆଇଛି ଫିସ୍ କରିବାକୁ ଗୋଟେ ଗାଡ଼ି ନେଇକି। କହିଲା ଗୋଟେ ଗାଡ଼ି ନେଇକି ବୁଲିକି ଆସେ ଟିକେ। ଆଉ ବାକି ରହିଲେ ମୁଁ।
ଆମେ ବାଟ ପାଇବୁନି, ଫୋନ କରିବୁ, ମୁଁ ବି ଜାଣିନି ତୁ କୋଉଠି ଅଛୁ କହିବି।
ଆଉ ଆମର ସ୍ପିକରଟା ଏଡ଼େ ଯେଡ଼େ ଜୋରେ ବାଜୁଛି।
ଯୁଆଡେ ନଈକୁ ଯାଉଛୁ, ଆମ ଗାଡ଼ିଟା ଏଠି ଛାଇ ଦେଇଯା।
ଆମ ସ୍ପିକରଟା ଯେଡ଼େ ଜୋରେ ବାଜୁଛି, ସିଏ ମତେ ବି ଶୁଭୁ ନାହିଁ।
ଆଉ ମତେ କାମ
ମତେ କାମ କିଛି ଦିଅ, ମୁଁ କଣ ବାତ୍ରା ବଢିଆ ବୁଲୁଛି?
नहीं।
ମୋ ମୁଣ୍ଡରେ କେତେଟା ଚୁଟି ପାଚିଛି।
चीटिंग करता है तू, चीटिंग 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 करता है तू।
ମୁଁ କହିଥିଲି ଆପଣଙ୍କୁ ନା, ଆମର ଆମେ ଭୁଲି ଯାଇଛୁ ଯେ ହେମଦସ୍ତା ଆଣିବାକୁ।
ହେଇ ଦେଖ ଆମ ହେମଦସ୍ତା, ଏଇ ଦେଖ ଆମ ହେମଦସ୍ତା। ଆଉ କୁଟିଲା ବାଲା ଏଇ ଲୋକ।
शाबाश बेटा, बहुत बढ़िया मुन्ना।
ଫିସ୍ କରିବାକୁ ଆଇଛ ନା କୁଆଡ଼େ ଆଇଛ ତମମାନେ ବେ?
ମୋ ଭାଇ ଦେଲ, ଦିଅ ଦିଅ, ମୁଁ କରୁଛି।
ଦିଅ ଦିଅ, ସି କୁଟି ଗୁଣ୍ଡ କରିଦବ, ଦିଅ ଦିଅ, କୁଟିକି ସି ଗୁଣ୍ଡ କରିଦବ, ଦିଅ। ମାଛ ଚିଲି ଆଉ ଚୁଙ୍ଗୁଡ଼ି ଯେଉଁଟାକି କ୍ରିସ୍ପି କରି ଛଣା ହେବ। ଆଉ ଏପଟେ ରହିଲା ଆମର ମଟନ୍, ଯେଉଁଟାକି ଲଞ୍ଚରେ ଖିଆ ହେବ।
ଏଇଟା ବ୍ରେକଫାଷ୍ଟ ଖିଆ ହବ।
सब क्या देखना पड़ रहा है, अच्छा है मैं अंधा हूँ।
ଏଇଟା ରହିଲା ଆମ ଷ୍ଟାର୍ଟର ରହିଲା, ଏଇଟା ହେଲା ଆମ ଲଞ୍ଚ।
ଏମିତିଆ ଏଇ ଏମିତିଆ ଏମିତିଆ ପିସ୍ ମତେ ବହୁତ ଭଲ ଲାଗେ, ଯୋଉଟା କି ବହୁତ ଟେଷ୍ଟି ଥାଏ।
ପିସ୍ କେମିତି ହେଇଛି ଭାଇ? ପିସ୍ଟା କେମିତି ହେଇଛି? ଚାଲ, ଦିଟା ନେଇଯା, ଧୋଇକି ନେଇ ଚାଲ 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 ଚାଲ। ଟିକେ ବାଦଲକୁ ଧୋଇବ ଏଇକା।
ମଟନ।
ଥରେ ଥରେ ଧୋଇବ, ଥରେ ଥରେ। ଏଇଠି ଆମର ଓଳାଓଳି କାମ ଚାଲିଛି। ଆଉ ଏଇଠି ନରସାହେବ ଏଇଠି ଅଦା ଛଡ଼ଉଛନ୍ତି। ଦେଖିକି ଛଡ଼ା, ନହେଲେ ମୋତିଆ ବିନ୍ଦୁ ହେଇଯିବ ତମକୁ, ବୁଝିଲ?
अच्छा बात नहीं है।
ଆଉ ଏଠି ଆମର କୃତ୍ରିମ ଉପାୟରେ ଅଦା ରସୁଣ ଆମ ଛେଚା ଚାଲିଛି। ଆଉ ଏଇ ମହାପ୍ରଭୁ ଛେଚୁଛନ୍ତି। ଆଉ ଏଠି ଆମର ମଟନ ଧୁଆ ହେଇଗଲା, ମାଛ ଧୁଆ ଚାଲିଛି।
ଆମେ ଥରେ ସେମିତି ଡମଡମଣି ପଳେଇଛୁ ଭୋଜି କରିବାକୁ।
ହଁ।
ଆଜିର ଯେମିତି ସିଚୁଏସନ ନାହିଁ, ଆମ ପାଖରେ ହେମଦସ୍ତା ନାହିଁ, ଭାତ ବସେଇବା ପାଇଁ ହାଣ୍ଡି ନାହିଁ, ତରକାରୀ ବାଢ଼ିବା ପାଇଁ ଚାମଚ ନାହିଁ। ହେଲା, ଏମିତି ଆମେ ଡମଡମଣି ଯାଇଛୁ ଭୋଜି କରି, ଶ୍ୱଶୁର ପୁଅ ସବୁ ନେଇକିନା ଯାଇଛୁ।
ଗ୍ୟାସ୍ ନେଇକି ଯାଇ।
ଗ୍ୟାସ୍ ନେଇକିନା ଯାଇଛୁ।
बेटा, तुमसे ना हो पाएगा।
କଣ କରିବୁ, ସେଠୁ ଜଙ୍ଗଲରୁ କାଠ ଖୋଜା ହେଲା। କାଠ ଖୋଜେ ଧରିକି ଆସିଲୁ। କାଠ ଦେଖିଲା ବେଳକୁ ପଳେଇ ଆଇଲା, ହେଲେ ଡିଆସିଲି ନାହିଁ ପାଖରେ।
ଲୁଣ ହଳଦୀ ପଡ଼ିଲା, ଲଙ୍କା ଗୁଣ୍ଡ ଟିକେ ପଡ଼ିଲା, ଚିଲି ପାଉଡର,
ଧନିଆ ଗୁଣ୍ଡ।
ଆଚ୍ଛା, ଧନିଆ ଗୁଣ୍ଡ।
ଉପର ମାଛ।
କଣ ଏଇଟା?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଭାଇ, ଏଇଟା କାଢ଼ିଲ ଗୋଟେ।
ଆଉ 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 ହଁ, ବାସ୍।
ଆଉ ଟିକେ ଦେଲେ ସେତିକି ପାଇବେନି।
ଦିଅ ଦେ ତା।
ଏଇଟା କ'ଣ ବାଦଲ ପଇଲା?
ଏଇଟା ହଉଛି ରସୁଣ ଛେଚା।
ଛେଚା।
ଦାନ୍ତରେ ଛେଚିକି ବାହାର କରୁଛନ୍ତି।
ଇରି ଇରି ଏ ଭାଇ।
ଅଦାଟା ଛେ।
ଓଡ଼ା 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 ଓଡ଼ା।
ଦେଲ ସେଇ କଳେଇ।
ମୁଁ ତ ତତେ କରେଇ ଦେଇଦେଲି, ତୁ ମୋଠୁ ବେଶୀ ସିଆଣିଆ ନୁହଁ।
କଣ ବୋଇଲେ ଏଇଟା?
କାଶ୍ମୀର ଚିଲି।
ଆଚ୍ଛା, ମାଛର ପ୍ରିପାରେସନ୍ ସରିଗଲା, ମ୍ୟାରିନେଟ୍ ହେଇଗଲା ଆଜ୍ଞା, ମଟନ୍ ମ୍ୟାରିନେଟ୍ ହବ ଆଜ୍ଞା।
ମସଲା ଦେଇଛି କି?
ଧନିଆ ଗୁଣ୍ଡ।
ମ୍ୟାଗ୍ନେଟ୍ ବାଇ ଧୀରେନ୍ଦ୍ର କୁମାର ସ୍ୱାଇଁ, ପାୱାର୍ଡ ବାଇ Sisir fitness represented by G mister Jitu, Jitu fitness ନା ବେଲି ବ୍ୟାଗ।
mister Jitu. ଏଇଟା କ'ଣ ପଇଲା? ମିଟ୍ ମସଲା।
ଏତେ ବ୍ଲଗ କରୁଛ, ଜିତୁବା ପାଇଁ ଭାଉଜ ଯୋଉ ଖୋଜା ହେଲା, ସେଇଟା କଣ ଆଜି ପର୍ଯ୍ୟନ୍ତ କିଛି ରେସ୍ପନ୍ସ ଆସିଲା?
ହଁ। ରେସ୍ପନ୍ସ ତ ଆମ ପ୍ରିଭିୟସ୍ ଭିଡ଼ିଓ କିଛି ଆସିନି, ବଟ୍ ମୁଁ ଭାବୁଛି ଆଜି ଖାଇ ଦେଇକିନା ଆମେ ଡାଇରେକ୍ଟ ଖୋଜିବା ପାଇଁ ପଳେଇବା।
ତାଙ୍କ ପାଇଁ ଖୋଜା ହେଇଥିଲା, ସେ ଆଉ ଜଣଙ୍କ ସହିତ ଫେରା ନେଇଗଲେ। ଭାଇ, ତାଙ୍କ ପାଇଁ ମୁଁ ଖୋଜେଇଥିଲି।
ଏଇଟା କ'ଣ ଭାଇ?
ଦେଖିଲା ବେଳକୁ ଆଉ କାହା ସହିତ ଫେରାର ହେଇଗଲେ।
ଆଉ କାହା ପଳେଇଲେ?
ଆଉ କାହା ସହିତ ପଳେଇଲେ ବାହାଘର ଦିନ।
ଚାଲି ମ୍ୟାରିନେସନ ଚାଲିଲା ଅବିକା। ଏଇଟା କ'ଣ ପଇଲା? ଆଉ କ'ଣ ପଡ଼ିବାର ଅଛି? ମିଟ୍ ମସଲା ପଡ଼ିବ।
ରାଗ କର, ରାଗ କର, ରାଗଟା ମଜା ଲାଗିବ।
ଭଙ୍ଗା ଅଦା।
खड़ा हो जा, खड़ा हो जा, बोलता हूँ।
ପ୍ରଥମ ଥରେ ଭଙ୍ଗା ଅଦାରେ ଆମର
ହଁ।
ଡବଲ ମା।
ହଁ।
ଡବଲ ମା, ମା ପୁଅ ହରିଣ।
ଏଇଟା ସଲୋନି ତେଲଟା ଏଇଟା। Ready, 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 ready ତ?
ହଁ ଭାଇ, ରେଡି।
ରେଡି ତ?
ଏଇଟା ଖାଲି
ଝାରା ଖାରା ହବ ଖାଲି। ଆଉ ମଟନ ମାନେ ଆଗେ ଗାଧେଇଲେ ସୋରିଷ ତେଲରେ ଦେଖ।
ଆରେ, ଲୁଣ ପଡ଼ିଛି ଆ ଦେହରେ? ନାଇଁ।
ଦିଆ ହେଇନି ନା।
ସେ ଥାଉ, ଲୁଣ ଥାଉ।
ଠାକୁରଙ୍କୁ ଦିଆହବ।
ହଁ, ସେ ଇଏ ବି କଥା, ଠାକୁରଙ୍କୁ ଦବା ପୂର୍ବରୁ ଲୁଣଟା ଚାଖିବା କଥା। ଦହି।
ଦହି। ଆଉ କଣ ପଡ଼ିବ? ଆଉ କଣ ପଡ଼ିବ?
ये पिढ़ा।
ଆବେ, ଏସବୁ ଉଠା, ଅଳିଆ ଉଠା।
ଆରଥର ଭଳିଆ ଆମର ଗୋଟିକିଆ ବିଲାତି ଆମ ଷ୍ଟାଇଲରେ, ସରି, ଜିତୁ ବାବୁଙ୍କ ଷ୍ଟାଇଲରେ।
ନାଇଁ, ଏଇଟା ଜିତୁ ବାବୁ ନୁହଁ। ଜିତୁ ବାବୁ ଶିଖିଥିଲେ ଜିତୁ ବାବୁଙ୍କ ପାଖରୁ, ମୁଁ ମାଲିକ ପାଖରୁ ଏଇ ରୋଷେଇ ଶିଖିଥିଲି, ଯୋଉଟା କି କାମରେ ଆଉଛି।
ଆମର ଇଏ ମାଛ ଛଣା ଚାଲିଲା, ପଡ଼ିଲା ଫାଷ୍ଟ। ଦେଖିପାରୁଥିବେ ମାଛ ଛଣା ଆମର। ଚୁଙ୍ଗୁଡ଼ି ଭାଇ ଟିକେ ପକାବା ଅଛି।
ଚୁଙ୍ଗୁଡ଼ି ଆରେ ପକେଇ ହବନି, ଚୁଙ୍ଗୁଡ଼ିଟା ଜଲ୍ଦି ହବ, ମାଛଟା ଲେଟ୍ ହବ।
ଏବେ ଆମର ଭାତ ବଢ଼ା, ସରି, ଭାତ ବଢ଼ା ଆରମ୍ଭ ହବ।
ଆମର ଭାତ ଆଉ ଦହି ଭୁଇ ସାଲାଡ଼ ହେଇଯାଇଛି, ବଢ଼ା ହେଇଯାଇଛି। ଏଠି ମଟନଟା ବଢ଼ା ଚାଲିଛି ବର୍ତ୍ତମାନ। ଫାଷ୍ଟ ମତେ ଦିଆଲା, ଗୋଟେ ସାଇଡ଼୍ ଦିଅ ଭାଇ, ଗୋଟେ ସାଇଡ଼୍ରେ ଦିଅ।
ଭାଇ, ମତେ ବି ସାଇଡରେ ଦବ ଭଲ।
ଆଉ ଗୋଟେ କଲିଜା ଟିକେ ଦବ ଭାଇ ଟିକେ ମତେ।
ଭାଇ, ଏଇଭଳିଆ ପିସ୍ ଦବ, କିନ୍ତୁ ଭରା ଦବ ମତେ।
କଲିଜା ପ୍ରିୟ ଟିକେ ମତେ। ହେଲା।
ଭରା ମଟନ ଦବ।
ଭାଇ, କଲିଜାଟା ତାକୁ ଦେଇଦେଲ।
କଲିଜା ପଳେଇଲା, କଲିଜା ଆହୁରି ଅଛି ବା, ବ୍ୟସ୍ତ କାହିଁକି?
ହେଲା। ନାଇଁ, ମତେ କଲିଜା ମାନେ I love କଲିଜା।
ଭାଇ, ଆମେ ଦି ଜଣ ବାଡା ପିଟି ହଉଛୁ ମଟନ ପାଇଁ।
ପପୁ ଦେ ସେପଟେ, ପପୁ ବାଡ଼ା।
ପପୁକୁ ଦିଟା ଖଣ୍ଡେ ଦିଅ, ତାର ଜାଗା ନାହିଁ ପେଟରେ।
ପପୁ ଦେ, ପପୁ ଦେ, ପପୁ ଦେ।
ନିଅ, ତମ କଲିଜା ନିଅ।
ଜିତୁ ଭାଇ, କଣ କହୁଛ?
ହଁ।
କଣ କହୁଛ?
ତୋ ପାଇଁ ବି ଦେଇଛି।
ତ ଦେଖିଲେ, ମଟନ ପାଇଁ ଝଗଡା ହଉଛନ୍ତି ଏମାନେ ସବୁ। ଆଉ ଏ ପପୁ ଦେଖିଲ କେତେ ଖାଉଛି, ଏତିକି ଟିକେ ପେଟ ତାର।
ଫାଇନାଲି ଆମ ଫିସ୍ ସରିଯାଇଛି, ଖାଇବା ପିଇବା ସରିଯାଇଛି। ତ ଟେଷ୍ଟ କେମିତି ଥିଲା ଭାଇ ମାନେ କୁହ?
ଜବରଦସ୍ତ।
ବଢିଆ ହେଇଛି। ଜିତୁ ଭାଇକୁ ପଚରା ଯାଉ କଣ ଖାଇଛି କଣ ନାହିଁ।
ଆଉ ଭାଇ କୁହ, କେମିତି ଖାଇବା, ମଟନ କେମିତି ହେଇଥିଲା?
ଜବରଦସ୍ତ ହେଇଛି ମଟନ, ଆଉ ତା ସହିତ ମତେ ସାଲାଡଟା ବହୁତ ଟେଷ୍ଟି ଲାଗିଲା।
ଆଉ ଯୋଉ
ଆରେ ଶଳା, ଯିଏ ତ କରିଥିଲା ଆଗ ତାକୁ ତ କୁହ।
ଧନ୍ୟବାଦ ଭାଇ, ଧନ୍ୟବାଦ।
ଧନ୍ୟବାଦ, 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 ଧନ୍ୟବାଦ। ଖାଇବା ବହୁତ ଟେଷ୍ଟି ହେଇଥିଲା। ଆଉ ଏଇ ଯୋଉ ସ୍ପଟଟା ବି ଆମେ ଯୋଉଟା ଆଜି ଚୁଜ୍ କରିଥିଲୁ, ବହୁତ ବଢ଼ିଆ ଥିଲା। ଆଉ ବସିବା ପାଇଁ ଛାଇ ପୁରା, ପାଣି ସୁବିଧା ସବୁ ବଢ଼ିଆ ସବୁ। ଆମର 31st ପରେ ସେକେଣ୍ଡ ଫିଷ୍ଟ ଆଜି ଗୋଟେ ହେଇଥିଲା, ଯୋଉଟାକି ଅଚାନକ ହେଇଥିଲା, ସେମିତି କିଛି ପ୍ଲାନ୍ ନଥିଲା ଫିଷ୍ଟ କରିବାର।
ହଠାତ୍ ସକାଳୁ ସକାଳୁ।
ହଁ, ସକାଳୁ ହଠାତ୍ କିନା ଅଚାନକ ହେଇଛି। ତ ଫାଇନାଲି ସେଟା ସକ୍ସେସ୍ ହେଇଯାଇଛି, ସରିଯାଇଛି ଫିଷ୍ଟଟା। ଆଉ ଆଜ୍ଞା ବାସନ ଯାହା ଅଛି ସଫାସଫି କରିକି ଆମେ ରିଟର୍ନ ବାହାରି ଯିବା। ଆଉ ଦେଖା ହବ ଫେର ନେକ୍ସଟ ଭିଡ଼ିଓ ଦେଖା ହବ ଫେର, ନୂଆ ଜାଗା, ନୂଆ ପ୍ଲେସ୍, ଆଉ କିଛି ନୂଆ ଧମାକା।
ହବ next
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଏ।